ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟ ହେଉଛି ସାବିତ୍ରୀ ବ୍ରତର ମାହାତ୍ମ୍ୟ। ଆଜି ସମୟ ଏଇଭଳି ପରିବର୍ତ୍ତିତ ହୋଇଛି, ଯେତେବେଳେ ନାରୀମାନଙ୍କର ଭାବବେଗକୁ ସମାଜ ସହିତ ଯୋଡ଼ିବା ପାଇଁ ସାଧୁସନ୍ଥମାନେ ପ୍ରୟାସ କରିଛନ୍ତି, ସେତେବେଳେ ଏକ ଉନ୍ନତ ପରିବାର ଗଠନ କରିବା ପାଇଁ ଏବଂ ସ୍ୱାମୀମାନଙ୍କ ସହିତ ସ୍ତ୍ରୀମାନଙ୍କୁ ଯୋଡ଼ି ରଖିବା ପାଇଁ ବିଭିନ୍ନ ମହାପୁରୁଷମାନେ ଏଇଭଳି ଏକ ବ୍ରତର ପରିକଳ୍ପନା କରିଛନ୍ତି। ଏକ କଥାବସ୍ତୁ ସହିତ ସାବିତ୍ରୀ ବ୍ରତ ଜଡ଼ିତ ହୋଇଛି। ଯେତେବେଳେ ଅଶ୍ୱପତି ନାମକ ଜଣେ ରାଜା ଥିଲେ, ସେ ରାଜା ଯେତେବେଳେ ରାଜ୍ୟ କରୁଥିଲେ, ସେତେବେଳେ ତାଙ୍କର ଗୋଟେ ସୁନ୍ଦର କନ୍ୟା ଥିଲା, ଯାହାର ନାଁ ଥିଲା ସାବିତ୍ରୀ। ସେ ରାଜମହଲରେ ବଢ଼ି ବଢ଼ି ବଡ଼ ହେବାକୁ ଲାଗିଲେ ଏବଂ ଶେଷରେ ପିତା ତାଙ୍କର ଇଚ୍ଛା ଅନୁସାରେ ଗୋଟିଏ ବରପାତ୍ର ଯୋଗାଡ଼ କରିବା ପାଇଁ ତାଙ୍କର କନ୍ୟାକୁ କହିଲେ। କନ୍ୟା ତାଙ୍କର ରାଜକର୍ମଚାରୀମାନଙ୍କ ସହିତ ରାଜ୍ୟର ସମସ୍ତ ଅଞ୍ଚଳ ବୁଲିଲେ ଏବଂ ନିଜ ପାଇଁ ଗୋଟିଏ ବରପାତ୍ର ଯୋଗାଡ଼ କରିବା ପାଇଁ ବାହାରିଗଲେ ଏବଂ ଅନେକ ଗୁଡ଼ିଏ ପୁରୁଷଙ୍କୁ ସେ ଦେଖିଲେ। ଦେଖିସାରି ସେ ମଧ୍ୟ ରାଜ୍ୟକୁ ଫେରି ଆସିଲେ। ସେତେବେଳେ ତାଙ୍କର ପିତା ଅଶ୍ୱପତି ତାଙ୍କୁ ପଚାରିଲେ, ଆପଣ ଯାହାକୁ ନିଜର ବର ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କରିଛନ୍ତି, ତାଙ୍କ ନାଁ କୁହନ୍ତୁ। ସେତେବେଳେ ତାଙ୍କର କନ୍ୟା ସାବିତ୍ରୀ ସମସ୍ତ ବୃତ୍ତାନ୍ତ ପିତାଙ୍କୁ ଜଣାଇଲେ ଏବଂ ସେ ସତ୍ୟବାନ ନାମକ ଏକ ବ୍ୟକ୍ତିଙ୍କୁ ସେ ଚୟନ କରିଛନ୍ତି ନିଜର ବର ରୂପେ ଏବଂ ସେ ଜଙ୍ଗଲରେ ରହୁଛନ୍ତି, ଫଳମୂଳ ଆହାର କରୁଛନ୍ତି, ତାଙ୍କ ସହିତ ତାଙ୍କର ପିତାମାତା ଜଙ୍ଗଲରେ ରହୁଛନ୍ତି। ଯେତେବେଳେ ଏଇ ଉକ୍ତିଟି ସାବିତ୍ରୀ ଅଶ୍ୱପତିଙ୍କୁ କହୁଥିଲେ, ସେତେବେଳେ ସ୍ୱୟଂ ନାରାୟଣ ସେଠାରେ ଉପସ୍ଥିତ ଥିଲେ। ନାରାୟଣ ଏ କଥା ଶୁଣି ବହୁତ ବିବ୍ରତ ହୋଇପଡ଼ିଲେ। ସେତେବେଳେ ଅଶ୍ୱପତି ପଚାରିଲେ, ମହାପ୍ରଭୁ ନାରଦ, ଆପଣ କାହିଁକି ଏତେ ବିବ୍ରତ ହୋଇଗଲେ କଥା ଶୁଣି? ତାଙ୍କ ପାଖରେ କ'ଣ ଦୁର୍ଗୁଣ ରହିଛି ଆପଣ କୁହନ୍ତୁ। ସେତେବେଳେ ନାରଦ କହିବାକୁ ଲାଗିଲେ, ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ସତ୍ୟବାନ ଅଛନ୍ତି, ବର୍ତ୍ତମାନ ତାଙ୍କର ରାଜ୍ୟକୁ ସେ ହରାଇ ସାରିଛନ୍ତି, ତାଙ୍କର ପିତାମାତାଙ୍କର ଦୃଷ୍ଟି ଶକ୍ତି ନାହିଁ ଏବଂ ସେ ଜଙ୍ଗଲରେ ରହୁଛନ୍ତି, ଫଳମୂଳ ଆହାର କରୁଛନ୍ତି ଏବଂ ଏହାରି ମଧ୍ୟରେ ସେ ଜୀବନଯାପନ କରୁଛନ୍ତି। ଅଶ୍ୱପତି ଚିନ୍ତିତ ହୋଇଥିଲେ ଏବଂ ତାଙ୍କର ଯେଉଁ ସତ୍ୟବାନ ପୁତ୍ରଟି ରହିଛି, ତାର ଆୟୁ ମାତ୍ର 12 ବର୍ଷ, 11 ବର୍ଷ ଆ ଭିତରେ ବିତି ଯାଇଛି, ଆଉ ମାତ୍ର 1 ବର୍ଷ ତାଙ୍କର ଜୀବନ କାଳ ରହିଛି। ସେତେବେଳେ ସାବିତ୍ରୀଙ୍କୁ ଅଶ୍ୱପତି ବୁଝାଇବାକୁ ଲାଗିଥିଲେ, ଆପଣ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିରୁ ଆପଣ ବିରତ ରୁହନ୍ତୁ, ତାଙ୍କ ଜୀବନ ଆଉ 1 ବର୍ଷ ରହିଛି। ସେତେବେଳେ ସାବିତ୍ରୀ ତାଙ୍କ ପିତାଙ୍କୁ ବୁଝେଇବାକୁ ଚାହିଁଥିଲେ, ଗୋଟିଏ ନାରୀ ଯେତେବେଳେ ନିଷ୍ପତ୍ତି ନିଏ କାହାକୁ ସେ ଜୀବନସାଥୀ ବୋଲି ଗ୍ରହଣ କରିବ, ସେ ନିଷ୍ପତ୍ତି ହୋଇଥାଏ ଶେଷ ନିଷ୍ପତ୍ତି। ଆଜି ମୁଁ ନିଷ୍ପତ୍ତି ନେଇଛି ମୁଁ ସତ୍ୟବାନଙ୍କୁ ବିବାହ କରିବା ପାଇଁ ଏବଂ ଏହା ହେଉଛି ମୋର ଶେଷ ନିଷ୍ପତ୍ତି। ଯଦି ମୁଁ ଜୀବନରେ କାହାକୁ ବିବାହ କରେ, ତାହେଲେ ମୁଁ ସତ୍ୟବାନଙ୍କୁ ବିବାହ କରିବି। ପିତା ମଧ୍ୟ ଏଥିରେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ଶେଷରେ ତାଙ୍କର କନ୍ୟାଙ୍କ କଥାକୁ ସେ ମାନି ନେଇଥିଲେ ଏବଂ ବିବାହ ହୋଇଥିଲା ସତ୍ୟବାନଙ୍କ ସହିତ ଏବଂ ସେ ଜଙ୍ଗଲକୁ ଚାଲି ଯାଇଥିଲେ। ଜଙ୍ଗଲରେ ତାଙ୍କର ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ସତ୍ୟବାନଙ୍କ ସହିତ ସାବିତ୍ରୀ ରହିବାକୁ ଲାଗିଥିଲେ। ପ୍ରତିଦିନ ସାବିତ୍ରୀ ଦିନ ଗଣିବାକୁ ଲାଗିଲେ। 1 ବର୍ଷ ପୂରଣ ହେବାକୁ ଆଉ 4 ଦିନ ବାକି ଥାଏ। ସାବିତ୍ରୀ ମନେ ମନେ ଚିନ୍ତା କଲେ, ମୁଁ ଗୋଟିଏ ବ୍ରତ କରିବି, ମୋ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ମୁଁ ଆଜିଠାରୁ ଗୋଟିଏ ବ୍ରତ କରିବି। ଏବଂ ବ୍ରତର ଯେଉଁଦିନ ଶେଷ ଦିନ ପହଞ୍ଚିଲା, ସେଇଦିନ କାଠ କାଟିବା ପାଇଁ ସତ୍ୟବାନ ବାହାରିଲେ। ସାବିତ୍ରୀ ତାଙ୍କ ଶାଶୁ ଶ୍ୱଶୁରଙ୍କ ଆଜ୍ଞା ନେଇ ସତ୍ୟବାନଙ୍କ ସାଙ୍ଗରେ ଯାଇ ପହଞ୍ଚିଲେ କାଠ କାଟିବା ଜାଗାରେ। ସତ୍ୟବାନ କାଠ କାଟୁଛନ୍ତି, ହଠାତ୍ ତାଙ୍କର ମୁଣ୍ଡ ବୁଲାଇବାକୁ ଲାଗିଲା। ସତ୍ୟବାନଙ୍କୁ କିଛି ଦେଖାଗଲା ନାହିଁ ଏବଂ ସାବିତ୍ରୀଙ୍କ କୋଳରେ ଯେତେବେଳେ ସତ୍ୟବାନ ଶୋଇଥିଲେ, ସେତେବେଳେ ଯମରାଜ ସ୍ୱୟଂ ଆସି ଉପସ୍ଥିତ ହେଲେ, ଯାହାଙ୍କୁ ମୃତ୍ୟୁର ଦେବତା କୁହାଯାଏ। ଯେତେବେଳେ ଯମରାଜ ଆସି ପହଞ୍ଚି ଯାଇଛନ୍ତି ସତ୍ୟବାନଙ୍କର ଜୀବନର ଦୀପକୁ ଲିଭାଇବା ପାଇଁ, ସେତେବେଳେ ସାବିତ୍ରୀ ତାଙ୍କୁ ପ୍ରଶ୍ନଟିଏ କରୁଛନ୍ତି, ଯମରାଇଜରୁ ଦୂତମାନେ ଆସନ୍ତି, ମହାରାଜ ଆପଣ କାହିଁ ଆସିଛନ୍ତି, ଆପଣଙ୍କର ଏଠାରେ କି କାର୍ଯ୍ୟ? ସେତେବେଳେ ଯମରାଜ ସ୍ୱୟଂ ମୃତ୍ୟୁର ଦେବତା ସ୍ୱୟଂ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସାବିତ୍ରୀର ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ସେ କହିଛନ୍ତି, ସତ୍ୟବାନ ହେଉଛନ୍ତି ଗୋଟେ ଧର୍ମାତ୍ମା, ଯେଉଁ ଲୋକ ଭଲ କାର୍ଯ୍ୟ କରେ ତାକୁ ସ୍ୱୟଂ ଯମରାଜ ଆସିଥାନ୍ତି ନେବା ପାଇଁ। ଅର୍ଥାତ୍ ଆଜି ସମାଜରେ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ତାଙ୍କ ମୃତ୍ୟୁ ଯଦି ହେଉଛି, ତାହେଲେ ଯମରାଜ ଆସିପାରନ୍ତି ତାଙ୍କର ଜୀବନକୁ ତାଙ୍କ ଶରୀରରୁ କାଢ଼ି ନେବା ପାଇଁ। ଆଜି ସତ୍ୟବାନଙ୍କ ପକ୍ଷରେ ମଧ୍ୟ ତାହା ମଧ୍ୟ ହୋଇଛି। ସାବିତ୍ରୀ ସେତେବେଳେ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ଯେତେବେଳେ ଯମରାଜ ଚେଷ୍ଟା କରିଥିଲେ ତାଙ୍କ ଜୀବନ କାଢ଼ି ନେବା ପାଇଁ, ସେତେବେଳେ ସାବିତ୍ରୀ ଯମରାଜଙ୍କ ପଛେ ପଛେ ଯାଇଥିଲେ। ପ୍ରଥମରେ ଯମରାଜ ଆଶ୍ଚର୍ଯ୍ୟ ହୋଇଥିଲେ, କହିଥିଲେ, ଆପଣ ଯାହା ମାଗନ୍ତୁ ମୁଁ ଆପଣଙ୍କୁ ପ୍ରଦାନ କରିବି, କିନ୍ତୁ ଆପଣଙ୍କୁ ସତ୍ୟବାନଙ୍କ ଜୀବନ ମୁଁ ପ୍ରଦାନ କରିପାରିବି ନାହିଁ। ସେତେବେଳେ ସାବିତ୍ରୀ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ପ୍ରଥମରେ ତାଙ୍କର ବୃଦ୍ଧ ପିତାମାତା, ଶାଶୁ ଶ୍ୱଶୁର ଯିଏ ରହିଛନ୍ତି, ତାଙ୍କର ଦୃଷ୍ଟିଶକ୍ତି ଫେରାଇ ଦେବାକୁ ଯମରାଜକୁ ନିବେଦନ କରିଥିଲେ। ଯମରାଜ ତଥାସ୍ତୁ କହିଥିଲେ। ପୁନର୍ବାର ଯମରାଜ କିଛି ବାଟ ଯାଇଛନ୍ତି, ପୁନର୍ବାର ସାବିତ୍ରୀ ତାଙ୍କ ପଛରେ ଆସୁଥିବାର ଦେଖୁଥିଲେ। ଏବଂ ସାବିତ୍ରୀ ଥିଲେ ପତିବ୍ରତା ନାରୀ ଏବଂ ପତିବ୍ରତା ନାରୀର ଶକ୍ତି ଏଇଭଳି ରହିଥିଲା, ଯମରାଜ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ସେ ମଧ୍ୟ ଦୃଷ୍ଟି ନିକ୍ଷେପ କରିଥିଲେ ସାବିତ୍ରୀଙ୍କୁ ଏବଂ ଦ୍ୱିତୀୟବାର ଯେତେବେଳେ ସାବିତ୍ରୀଙ୍କୁ ଦେଖିଥିଲେ, ଦ୍ୱିତୀୟବାର ମଧ୍ୟ ସାବିତ୍ରୀ ପୁନର୍ବାର ତାଙ୍କ ପତିଙ୍କ ଜୀବନ ମାଗିଥିଲେ। କିନ୍ତୁ ଯମରାଜ ତାଙ୍କୁ କହିଥିଲେ, ଆପଣ ପତିଙ୍କ ଜୀବନ ଛାଡ଼ି ଯାହା ମାଗିବେ ମୁଁ ଆପଣଙ୍କୁ ପ୍ରଦାନ କରିବି। ଦ୍ୱିତୀୟ ଥର ଯମରାଜଙ୍କୁ ମାଗିଥିଲେ, ମୋର ଶାଶୁ ଶ୍ୱଶୁରଙ୍କର ଯେଉଁ ରାଜ୍ୟ ହରାଇଛନ୍ତି ସେ ରାଜ୍ୟ ମୋତେ ପ୍ରଦାନ କରନ୍ତୁ। ଯମରାଜ ତଥାସ୍ତୁ କହିଥିଲେ। କିଛି ସମୟ ପରେ ଯମରାଜଙ୍କ ପଛରେ ପୁଣି ଚାଲିବାକୁ ଲାଗିଲେ ସାବିତ୍ରୀ ଏବଂ ତୃତୀୟ ବାର ଯମରାଜ କହିଲେ, ମୋତେ ଆପଣ ସତ୍ୟବାନଙ୍କ ଜୀବନ ଛଡ଼ା ଯାହା ମାଗନ୍ତୁ ମୁଁ ଆପଣଙ୍କୁ ପ୍ରଦାନ କରିବି। ଶେଷରେ ସାବିତ୍ରୀ କହିଥିଲେ ଯେ ମୋତେ ଶତପୁତ୍ରର ଜନନୀ ହେବାର ସୁଯୋଗ ମୋତେ ମିଳୁ ଏବଂ ଏହାପରେ ଯମରାଜ ତଥାସ୍ତୁ କହିଥିଲେ। ତାପରେ ଯମରାଜ ତାଙ୍କ ବାଟରେ ଚାଲି ଯାଉଥିଲେ। ପୁନଶ୍ଚ କିଛି ବାଟ ଗଲା ପରେ ସେ ମଧ୍ୟ ଅନୁଭବ କଲେ ଜଣେ ପତିବ୍ରତା ନାରୀ ମୋ ପଛେ ପଛେ ଆସୁଛନ୍ତି। ସେତେବେଳେ ସେ ଦେଖିବାକୁ ଚାହିଁଲେ କିଏ ସେଇ ନାରୀ ତାଙ୍କ ପଛେ ପଛେ ଆସୁଛନ୍ତି। ସେ ଦେଖିବାକୁ ପାଇଲେ ସେଇ ସାବିତ୍ରୀ ଆସୁଛନ୍ତି। ସେତେବେଳେ ସେ ଯମରାଜ ପଚାରିଲେ, ପୁନର୍ବାର ବୁଲି ପଚାରିଲେ, ଆପଣଙ୍କ ସମସ୍ତ ବର ମୁଁ ପ୍ରଦାନ କରିସାରିଛି, ପୁନର୍ବାର ଆପଣ ମୋ ପଛେ ପଛେ ଆସୁଛନ୍ତି, କାହିଁକି ଆସୁଛନ୍ତି? ସେତେବେଳେ ସାବିତ୍ରୀ ତାଙ୍କୁ କହିଥିଲେ, ମୁଁ ଜଣେ ପତିବ୍ରତା ନାରୀ, ମୋତେ ଆପଣ ବର ପ୍ରଦାନ କରିଛନ୍ତି, ମୁଁ ଶତପୁତ୍ରର ଜନନୀ ହେବି। ମହାରାଜ, ଏହା କିଭଳି ସମ୍ଭବ ହେବ? ଯଦି ମୋର ସ୍ୱାମୀ ମୋ ପାଖରେ ନ ରହିବେ ତାହେଲେ ଜଣେ ପତିବ୍ରତା ନାରୀ ପାଖରେ ଶତପୁତ୍ରର ଜନନୀ ହେବା ଅସମ୍ଭବ କଥା। ସେତେବେଳେ ଯମରାଜ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତାଙ୍କର ପତିଙ୍କର ଜୀବନ ମଧ୍ୟ ଫେରାଇ ଦେଇଥିଲେ ଏବଂ ଗୋଟିଏ କଥା କହିଥିଲେ, ଯୁଗେ ଯୁଗେ ଆପଣଙ୍କର ଯେଉଁ ପତିଭକ୍ତି ରହିଛି ତାହା ସମସ୍ତ ସମାଜରେ ସମସ୍ତଙ୍କ ପାଇଁ ଆପଣ ଆଜିଠାରୁ ପୂଜନୀୟ ହୋଇଛନ୍ତି। ଘରେ ଘରେ ସାବିତ୍ରୀ ବ୍ରତ ପାଳନ କରାଯିବ ଏବଂ ପତି ପତ୍ନୀଙ୍କ ଭିତରେ ଏକ ଉତ୍ତମ ସମ୍ପର୍କ ପାଇଁ ଏ ବ୍ରତ ପାଳନ କରାଯିବ ଏବଂ ପତ୍ନୀ ମଧ୍ୟ ଏଇ ଦିନ ସାତ ଜନ୍ମ ପାଇଁ ସେ ପତ୍ନୀ ତାଙ୍କ ସହିତ, ପତି ତାଙ୍କ ସହିତ ରହନ୍ତୁ ବୋଲି ଏଇ ବ୍ରତରେ ସେ ପାଳନ କରିବ। ଏଇଭଳି ଯମରାଜ କହି ଚାଲିଗଲେ ଏବଂ ସାବିତ୍ରୀ ସତ୍ୟବାନ ଯେତେବେଳେ ଘରକୁ ଫେରିଛନ୍ତି, ସେତେବେଳେ ସେ ଦେଖିବାକୁ ପାଇଲେ ତାଙ୍କର ବୃଦ୍ଧ ଶାଶୁ ଶ୍ୱଶୁରଙ୍କର ଦୃଷ୍ଟିଶକ୍ତି ଫେରିଆସିଛି, ତାଙ୍କ ଯେଉଁ ରାଜ୍ୟ ହରାଇଥିଲେ ତାହା ମଧ୍ୟ ସେ ତାଙ୍କୁ ମିଳିପାରିଛି। ଏହାରି ଭିତରେ ସାବିତ୍ରୀ ବ୍ରତ ପାଳନ ହେଉଛି। ଆଜି ମଧ୍ୟ ଘରେ ଘରେ ସାବିତ୍ରୀ ବ୍ରତ ପାଳନ କରାହେଉଛି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସଧବା ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ ଏହି ବ୍ରତ ପାଳନ କରାଯାଇଛି ଏବଂ ଓଡ଼ିଶାର କିଛି ଅଞ୍ଚଳରେ ଅବିବାହିତା ଯୁବତୀମାନେ ମଧ୍ୟ ଏହି ବ୍ରତ ପାଳନ କରିଥାନ୍ତି। ଜଗନ୍ନାଥଙ୍କର ଦେବଦାସୀମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି, ଗୋଟିଏ ନାରୀ ଯେତେବେଳେ ଏହି ବ୍ରତ ପାଳନ କରୁଛି, ତା ସ୍ୱାମୀର ସେ ଦୀର୍ଘ ଜୀବନ କାମନା କରୁଛି ଏବଂ ସାତ ଜନ୍ମ ପାଇଁ ତାର ସ୍ୱାମୀ ତାର ହୋଇ ରହୁ ବୋଲି ସେ କାମନା କରୁଛି। ଏହି ବ୍ରତ ଯେତେବେଳେ ପାଳନ କରାଯାଉଛି, ସେତେବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଉଛି ଏବଂ ବାପ ଘରୁ ବିଭିନ୍ନ ପ୍ରକାର ଭୋଗରାଗ ଆସିଥାଏ ଏବଂ ଏହା ସହିତ ଶାଢ଼ୀ, ଶଙ୍ଖା, ସିନ୍ଦୁର ମଧ୍ୟ ଆସିଥାଏ ଏବଂ ଏହାକୁ ନେଇ ପୂଜା ଅର୍ଚ୍ଚନା କରାଯାଏ ଏବଂ ନାରୀମାନଙ୍କର ଭାବାବେଗକୁ ସମାଜ ସହିତ ଯୋଡ଼ିବା ପାଇଁ ବିଭିନ୍ନ ମନୀଷୀମାନେ ଏହି ବ୍ରତର ପରିକଳ୍ପନା କରିଛନ୍ତି ଏବଂ ଏହି ବ୍ରତ ଯେତେବେଳେ ପାଳନ କରାଯାଉଛି, ସମାଜକୁ ଏକ ସୂତ୍ରରେ ଯୋଡ଼ିବା ପାଇଁ ଏହା ଏକ ପ୍ରୟାସ ରହିଛି। ଆଜି ସଧବା ନାରୀମାନେ ଯେତେବେଳେ ତାଙ୍କର ପତିଙ୍କର ଜୀବନ ରକ୍ଷା ପାଇଁ ଏହି ବ୍ରତ ପାଳନ କରୁଛନ୍ତି, ସେତେବେଳେ ତାଙ୍କର ଲକ୍ଷ୍ୟ ରହିଛି କିଭଳି ଭାବେ ତାଙ୍କର ଖୁସି ଏବଂ ଆନନ୍ଦ ତାଙ୍କ ଘରକୁ ଫେରିଆସିବ ଏବଂ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ମାଗିଥାନ୍ତି ଏବଂ ଦୀର୍ଘ ଜୀବନ ମଧ୍ୟ ମାଗିଥାନ୍ତି। ପ୍ରତ୍ୟେକ ଓଡ଼ିଆ ଘରେ ଏହି ବ୍ରତ ପାଳନ କରାଯାଉଛି ଏବଂ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ ତାମିଲନାଡ଼ୁରେ କେତେକ ଅଞ୍ଚଳରେ ମଧ୍ୟ ଏହି ବ୍ରତକୁ ପାଳନ କରାଯାଇଥାଏ ଘରେ ଘରେ। ଏବଂ ଯେତେବେଳେ ଏହି ବ୍ରତ ପାଳନ କରାଯାଉଛି, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଥାଏ ଏବଂ ନିର୍ଜଳା ରହି ଜଣେ ନାରୀ ଏହାକୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ତାଙ୍କ ଅନ୍ତରର ଭାବନା ଗୋଟିଏ କଥା ଥାଏ, ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ ମିଳୁ। ଆଜି ଓଡ଼ିଆମାନଙ୍କର ଭାବାବେଗକୁ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ପାରିଛି ଏହି ସାବିତ୍ରୀ ବ୍ରତ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ପୂଜା କରାଯାଉଛି, ତାରି ଭିତରେ ଘର ଘର ଭିତରେ ଏକ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସାବିତ୍ରୀ ବ୍ରତର ଯେଉଁ ପରିକଳ୍ପନା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି, ତାହା ଯୁଗେ ଯୁଗେ ଗ୍ରହଣୀୟ ହୋଇ ରହିବ। ସାମାଜିକ ସ୍ଥିତି ଏବଂ ଅବସ୍ଥିତି ଭିତରେ ଏକ ସୁରକ୍ଷା ବଳୟର ଭିତରେ ଏ ବ୍ରତକୁ ପାଳନ କରାଯାଉଛି। ଏ ବ୍ରତର ଉଦ୍ଦେଶ୍ୟ ସମାଜକୁ ଏକ ସୁସଂଗଠିତ କରିବା ଏବଂ ସମସ୍ତଙ୍କ ଭିତରେ ଏକ ଉନ୍ନତ ସମ୍ପର୍କ ଏବଂ ବୃହତ ଭାବାବେଗ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଆଜି ଯେତେବେଳେ ଏହି ଦିନ ପ୍ରତ୍ୟେକ ଓଡ଼ିଆ ଘରେ ପୂଜାର୍ଚ୍ଚନା କରାଯାଉଛି, ବିଭିନ୍ନ ପ୍ରକାର ଫଳକୁ ଭୋଗ କରାଯାଉଛି ଏବଂ ଏହି ଭୋଗକୁ ପରିବାରର ସଦସ୍ୟମାନେ ବାଣ୍ଟି କରି ଖାଉଛନ୍ତି, ତାଙ୍କ ଭିତରେ ଏକ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରୁଛି। ଏହି ସାବିତ୍ରୀ ବ୍ରତର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ଆରି ଭିତରେ ପରିବାର ଭିତରେ ଯେଉଁ ଛୋଟମୋଟ କଳହ ରହିଛି ଏବଂ ବର୍ଷକ ଭିତରେ ଯେଉଁ କଳହ ହୋଇଛି, ଆଜି ପୁରୁଷ ଏବଂ ନାରୀ ସେ କଳହକୁ ଭୁଲି ଯାଉଛନ୍ତି ଏବଂ ଉଭୟ ଉଭୟଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସୁଖରେ ଜୀବନ ଅତିବାହିତ କରୁଛନ୍ତି। ସାବିତ୍ରୀ ବ୍ରତର ମାହାତ୍ମ୍ୟ ଏଇଭଳି ରହିଥିଲା। ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆ ଘରେ ଏହା ଏକ ପୂଜନୀୟ ଦିନ ହୋଇ ରହିଛି ଏବଂ ପ୍ରତ୍ୟେକ ନାରୀ, ସଧବା ନାରୀ ଏହି ଦିନ ତାର ସ୍ୱାମୀକୁ ପୂଜା କରୁଛି ଏବଂ ସ୍ୱାମୀକୁ ଭଗବାନ ବୋଲି ଗ୍ରହଣ କରୁଛି। ଏକ ଉନ୍ନତ ଆଧ୍ୟାତ୍ମିକ ବାତାବରଣ ଭିତରେ ଘରର ପରିବେଶ ମନ୍ତ୍ରମୁଗ୍ଧ ହେଉଛି। ଓଡ଼ିଆ ପରମ୍ପରାର ଏକ ଭାବ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବାକୁ ଲାଗିଛି। ନାରୀ ଏବଂ ପୁରୁଷଙ୍କ ଭିତରେ ଯଦି ଏହି ସମ୍ପର୍କ ଚିରସ୍ଥାୟୀ ହୋଇପାରିବ, ତାହେଲେ ସମାଜ ସାମାଜିକ ବନ୍ଧନ ଭିତରେ ଯେଉଁ କଳୁଷିତ ପ୍ରଥା ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବିଭେଦ ରହୁଛି, ତାହା ମଧ୍ୟ ଦୂର ହୋଇପାରିବ। ଅର୍ଥାତ୍ ଏହି ସାବିତ୍ରୀ ବ୍ରତ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ପ୍ରତ୍ୟେକ ମହାମନୀଷୀମାନେ ଚେଷ୍ଟା କରିଛନ୍ତି। ଏହି ବ୍ରତ ମାଧ୍ୟମରେ ସମାଜକୁ ନିୟନ୍ତ୍ରିତ ଏବଂ ସୁସଂଗଠିତ କରାଯାଇପାରିବ। ସମାଜର ଆଭିମୁଖ୍ୟ ରହିଛି, ଏକ ସୁନ୍ଦର ପରିବାରର ପରିକଳ୍ପନା ମଧ୍ୟ କରାଯାଇପାରିବ। ଯୁଗେ ଯୁଗେ ଜ୍ଞାନୀ ଗୁଣୀ ମହାପୁରୁଷମାନଙ୍କର ଯେଉଁ ପରିକଳ୍ପନା ରହିଥିଲା ସାମାଜିକ ସ୍ଥିତି ଏବଂ ଅବସ୍ଥିତିକୁ ନେଇ, ଏହି ସାବିତ୍ରୀ ବ୍ରତ ମାଧ୍ୟମରେ ତା ପରିପାଳନ ହୋଇପାରିଛି। ଆଜି ଓଡ଼ିଆ ପରମ୍ପରା ସମଗ୍ର ବିଶ୍ୱକୁ କରାୟତ୍ତ କରିଛି ଏବଂ ସମଗ୍ର ବିଶ୍ୱରେ ଏହି ସାବିତ୍ରୀ ବ୍ରତର ଗୁରୁତ୍ୱ ବୃଦ୍ଧି ପାଇଛି। ଆଜି ଏସିଆର ବିଭିନ୍ନ ଦେଶରେ ମଧ୍ୟ ସାବିତ୍ରୀ ବ୍ରତକୁ ଗ୍ରହଣ କରିସାରିଲେଣି ଏବଂ ଏହି ବ୍ରତ ମଧ୍ୟ ଆଗାମୀ ଦିନରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ମଧ୍ୟ ଅଗ୍ରସର ହେବାକୁ ଲାଗିବ। ଯେତେବେଳେ ସାମାଜିକ ଭିତ୍ତିଭୂମିକୁ ଏକ ସୁଦୃଢ଼ ଭାବ ଭିତରେ ଏହି ବ୍ରତ ପାଳନ କରାଯାଉଛି, ଏକ ସୁନ୍ନତ ସଂଗଠିତ ପରିବାର ଗଠନ ପାଇଁ ଏ ବ୍ରତର ଗୁରୁତ୍ୱ ରହିଛି। ସାଧୁ ସନ୍ଥ ମନୀଷୀମାନଙ୍କର ଯେଉଁ ବାଣୀ ରହିଛି, ଏ ବ୍ରତ ସହିତ ଜନଜୀବନ ଓତପ୍ରୋତ ଭାବେ ଜଡ଼ିତ ହୋଇଛି। ଓଡ଼ିଆ ଜୀବନର କେନ୍ଦ୍ରବିନ୍ଦୁ ସାଜିଛି ଏହି ସାବିତ୍ରୀ ବ୍ରତ ଏବଂ ନାରୀ ଜୀବନର ପ୍ରଗତି ଏବଂ ନାରୀ ଜୀବନର ସଚିତ୍ର ଭାବକୁ ନେଇ ଏହି ବ୍ରତ ଆଜି ଗତିଶୀଳ ହେଇଛି। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଯେତେବେଳେ ସଧବା ନାରୀଟିଏ ଏଇ ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ ଏଇ ନିର୍ଜଳା ଉପବାସରେ ଏଇ ବ୍ରତଟିଏ କରୁଛି, ତା ଅନ୍ତରାତ୍ମାରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବନା ରହିଛି, ତା ରହିଛି ତା ପତିର ଅର୍ଥାତ୍ ତା ସ୍ୱାମୀର ଦୀର୍ଘ ଜୀବନ କାମନା କରିବା ଏବଂ ତାର ଉନ୍ନତ ସ୍ୱାସ୍ଥ୍ୟ କାମନା କରିବା ଏବଂ ଦୀର୍ଘଜୀବୀ କରିବା ତାର ଏକମାତ୍ର ଲକ୍ଷ୍ୟ ରହିଛି। ଓଡ଼ିଆ ଘରଣୀଟିଏ ଯେତେବେଳେ ଏଇଭଳି ପୂଜା ଅର୍ଚ୍ଚନା କରୁଛି, ସେତେବେଳେ ତାର ଘରର ସୁଖ ଶାନ୍ତି ଫେରି ଆସୁଛି ଏବଂ ତାର ମାନସିକ ପ୍ରଶାନ୍ତି ମଧ୍ୟରେ ତାର ଜୀବନ କାଳାତିପାତ କରୁଛି। ଏହି ସାବିତ୍ରୀ ବ୍ରତ ଅନେକ ଦିନ ପର୍ଯ୍ୟନ୍ତ ସଂସାର ଥିବା ପର୍ଯ୍ୟନ୍ତ ଏହିଭଳି ଓଡ଼ିଆମାନଙ୍କୁ ଏକ ସମୃଦ୍ଧ ଜାତି କରି ଗଢ଼ି ତୋଳିବ। ଓଡ଼ିଆ ଭାବନା ଏବଂ ଭାବାବେଗକୁ ନେଇ ଏହା ପରିଚାଳିତ ହେବ। ଯେଉଁ ପୌରାଣିକ କଥାବସ୍ତୁ ସାବିତ୍ରୀ ବ୍ରତ ସହିତ ଜଡ଼ିତ ହୋଇଛି, ତାହା ମଧ୍ୟ ଆଜି ଗ୍ରହଣୀୟ ହୋଇଛି, ଘରେ ଘରେ ଗ୍ରହଣୀୟ ହୋଇଛି। ଯେତେବେଳେ ଆମେ ସାବିତ୍ରୀ ସତ୍ୟବାନଙ୍କ କଥାବସ୍ତୁକୁ ସର୍ବଶ୍ରେଷ୍ଠ କଥାବସ୍ତୁ ରୂପେ ଗ୍ରହଣ କରିଛୁ ଏବଂ ଏକ ପୂର୍ଣ୍ଣ ଦିନରେ ତାଙ୍କୁ ଆଲୋଚନା କରାଯାଉଛି, ସାବିତ୍ରୀ ବ୍ରତର ମାହାତ୍ମ୍ୟ ବିଷୟରେ ଆଲୋଚନା କରାଯାଉଛି ଏବଂ ସମସ୍ତ ଓଡ଼ିଆ ପରିବାରକୁ କାଳଜୟୀ କରିବା ପାଇଁ ଏବଂ ସୁରକ୍ଷିତ କରିବା ପାଇଁ, ଏ ବ୍ରତ ପାଳନ କରିବା ପାଇଁ ଉପଦେଶ ଛଳରେ ଅନେକ ମହାମନୀଷୀମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ଏହି ପରମ୍ପରା ମଧ୍ୟ ଚାଲି ଆସିଛି, ଆଗାମୀ ଦିନରେ ଚାଲିବ ଏବଂ ଯୁଗ ଯୁଗ ଧରି ଏହା ମଧ୍ୟ ଚାଲିବ। ଏତିକି କହି ମୁଁ ମୋ ବକ୍ତବ୍ୟ ସମାପନ କରୁଛି। ନମସ୍କାର, ଜୟ ଜଗନ୍ନାଥ।